ବର୍ତ୍ତମାନ ପରିସ୍ଥିତିରେ ଦୋକାନ ବଜାର ବନ୍ଦ ରହୁଛି। କିଛି ଅଭିଯୋଗ ଆସୁଛି ଯେ ମାସ୍କ ମେଡିକାଲ ଷ୍ଟୋରରେ ଚଢା ରେଟ୍ରେ ବିକ୍ରି କରୁଛନ୍ତି ବୋଲିକରି। ସରକାର ଯୋଉ ରେଟ୍ ଧାର୍ଯ୍ୟ କରିଛନ୍ତି, ଦୟାକରି ସେଇ ରେଟ୍ରେ ବିକ୍ରି କରନ୍ତୁ। ଯଦି ଅଭିଯୋଗ ଆସିବ, ତାହେଲେ ଆପଣଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁନର୍ବାର ମଧ୍ୟ ମାର୍କେଟରେ କିଛି ଅଭିଯୋଗ ଆସୁଛି, ପନିପରିବା ବହୁତ ଚଢା ରେଟ୍ରେ ବିକ୍ରି କରାହଉଛି। ଦୟାକରି ଏ ଅନ୍ୟାୟ କାମ କରନ୍ତୁ ନାହିଁ। ଦେଶର ଏଇ ପରିସ୍ଥିତି ସମୟରେ ଆପଣମାନେ ଲୋକଙ୍କୁ ଦୟାକରି ହଇରାଣ ହରକତ କରନ୍ତୁ ନାହିଁ। କମ ରେଟ୍ର ଜିନିଷକୁ ଚଢା ରେଟ୍ରେ ଦୟାକରି ଆପଣଙ୍କୁ ଅନୁରୋଧ କରୁଛୁ, ବିକ୍ରି କରନ୍ତୁ ନାହିଁ। ଯଦି ସେନ୍ତା କିଛି ଅଭିଯୋଗ ଆସିବ, ତାହେଲେ ତାଙ୍କ ନାଁରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ମେଡିକାଲ ଷ୍ଟୋର ନାଁରେ ବହୁତ କମ୍ପ୍ଲେନ ଆସୁଛି। ମାସ୍କ ଦୟାକରି ମନଇଚ୍ଛା ରେଟ୍ରେ ବିକ୍ରି କରନ୍ତୁ ନାହିଁ। ସରକାରଙ୍କର ଧାର୍ଯ୍ୟ ରେଟ୍ରେ ଦୟାକରି ବିକ୍ରି କରନ୍ତୁ। ଦେଶର ଏଇ ଦୁଃଖ ସମୟରେ ଲୋକମାନଙ୍କୁ ଦୟାକରି ଆପଣମାନେ ସାହାଯ୍ୟ କରନ୍ତୁ।